ଭାରତରେ ରୟାଲ ଏନଫିଲ୍ଡ ବାଇକ୍ ପାଇଁ ସମସ୍ତେ ଦିୱାନା। ଏହାର ଆକର୍ଷଣୀୟ ଲୁକ୍ ପାଇଁ ଏହାକୁ ସମସ୍ତେ ପସନ୍ଦ କରନ୍ତି। କମ୍ପାନୀ ଏହାର ଲୋକପ୍ରିୟତାକୁ ଦେଖି ନିଜ ମଡେଲରେ ବହୁତ ପରିବର୍ତ୍ତନ କରୁଛି। ଗ୍ରାହକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କମ୍ପାନୀ ନୂଆ ଟେକ୍ନିକ୍ ସହିତ ଅନେକ ଭଲ ଭଲ ଫିଚର୍ସକୁ ମଧ୍ୟ ସାମିଲ କରୁଛି। ତେବେ ବର୍ତ୍ତମାନ ରୟାଲ ଏନଫିଲ୍ଡର ଏକ ନୂଆ ଷ୍ଟାଇଲିଶ ବାଇକ୍ ଲଞ୍ଚ ହେବ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଲଞ୍ଚ ହେବାକୁ ଯାଉଛି ରୟାଲ ଏନଫିଲ୍ଡ ଗୋଆନ୍ କ୍ଲାସିକ୍ 350, ଯାହାର ଫାଷ୍ଟ ଲୁକ୍ ପ୍ରକାଶ ପାଇଛି ଆଉ ଲୋକମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ରୟାଲ ଏନଫିଲ୍ଡ ଗୋଆନ୍ କ୍ଲାସିକ୍ 350ର ଲଞ୍ଚ ପୂର୍ବରୁ ଏହି ବାଇକ୍ର ପ୍ରଥମ ଝଲକ ପ୍ରକାଶ ପାଇଛି। ତେବେ ଗୋଆରେ ହିଁ ରୟାଲ ଏନଫିଲ୍ଡ ଗୋଆନ୍ କ୍ଲାସିକ୍ 350 ଲଞ୍ଚ ହେବାକୁ ଯାଉଛି। ଏବେ ଚାଲିଥିବା ମୋଟୋଭର୍ସ 2024ରେ କମ୍ପାନୀ 23 ନଭେମ୍ବର ଅର୍ଥାତ୍ ଆସନ୍ତାକାଲି ଅଫିସିଆଲ ଭାବରେ ଏହି ବାଇକ୍କୁ ଲଞ୍ଚ କରିବ। ଏହାର ଫାଷ୍ଟ ଲୁକ୍ ଲଞ୍ଚ ପୂର୍ବରୁ ହିଁ ପ୍ରକାଶ ପାଇଛି। ଏଥିରୁ ସ୍ପଷ୍ଟ ଯେ ଏହି ମୋଟରସାଇକେଲ ଏକ ବବର ଷ୍ଟାଇଲ ବାଇକ୍ ହେବ। ତେବେ ଏହାର ଫିଚର୍ସ କ'ଣ ରହିଛି, ଆସନ୍ତୁ ଜାଣିବା। ଏପର୍ଯ୍ୟନ୍ତ ପ୍ରକାଶ ପାଇଥିବା ସୂଚନା ଅନୁଯାୟୀ ରୟାଲ ଏନଫିଲ୍ଡ ଗୋଆନ୍ କ୍ଲାସିକ୍ 350ରେ ସିଙ୍ଗଲ ସିଟ୍ ଲେଆଉଟ୍ ରଖାଯାଇଛି। ଏହି ବବର ବାଇକ୍କୁ ଟ୍ୟୁବଲେସ୍ ଟାୟାର ସହିତ ସ୍ପୋକ୍ ହ୍ୱିଲ୍ ଯୋଗାଇ ଦିଆଯାଇଛି। ଏଥିରେ କମ୍ପାନୀ କ୍ଲାସିକ୍ 350 ପରି 19 ଇଞ୍ଚ ହ୍ୱିଲ୍ ରଖିଛି। ଲୁକ୍କୁ ଏନହାନ୍ସ କରିବା ପାଇଁ ପଛରେ 18 ଇଞ୍ଚ ବଦଳରେ 16 ଇଞ୍ଚର ହ୍ୱିଲ୍ ରଖାଯାଇଛି। ଏହି ବାଇକ୍ରେ ସିଟ୍ ହାଇଟ୍ କମ୍ ରଖାଯାଇଛି। ଏହି କାରଣରୁ କମ୍ ହାଇଟ୍ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏହି ବାଇକ୍କୁ ସହଜରେ ଚଲାଇ ପାରିବେ। କମ୍ପାନୀ LED headlamp, LED blinkers, mini fender ଏବଂ କେସ୍ ସହିତ ଟେଲ୍ ଲ୍ୟାମ୍ପ ମଧ୍ୟ ପ୍ରଦାନ କରିଛି। କେବଳ ଏତିକି ନୁହେଁ, ଏହାର ସାଇଲେନ୍ସରର ଡିଜାଇନ୍ ସ୍ଲାସ୍ କଟ୍ ହୋଇଥିବା ବେଳେ ଆଗ ମଡଗାର୍ଡକୁ ଛୋଟ କରାଯାଇଛି। କମ୍ପାନୀ ଏହାକୁ ତିନୋଟି କଲରରେ ଲଞ୍ଚ କରିବାକୁ ଯାଉଛି। ଏଥିରେ ରୟାଲ ବ୍ଲୁ ଏବଂ ଏକ matte finish black colour option ଅଛି। ଏହି ବାଇକ୍ 349 ସିସି ଇଞ୍ଜିନ୍, 20 ବିଏଚ୍ପି ପାୱାର ଏବଂ 27 ନ୍ୟୁଟନ ମିଟରର ପିକ୍ ଟର୍କ ଜେନେରେଟ୍ କରିବ। କମ୍ପାନୀ ଏଥିରେ 5 ସ୍ପିଡ୍ ଗିୟର ବକ୍ସ ଦେଇଛି। ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 170 ମିମି। ଏହାର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହୋଇପାରେ। ରୟାଲ ଏନଫିଲ୍ଡ ହେଉଛି ଏମିତି ଏକ ବାଇକ୍ ଯାହାକୁ କିଣିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଆଉ ଆସନ୍ତାକାଲି ଲଞ୍ଚ ହେବାକୁ ଥିବା ବାଇକ୍ ଖାସ୍ ଭାବେ କମ୍ ହାଇଟ୍ ଥିବା ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହାଫଳରେ ସେମାନେ ବି ଏହି ବାଇକ୍କୁ ଆରାମରେ ଚଲାଇ ପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।